ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆଖଣ୍ଡଳମଣିଙ୍କ ଧାମର ରୂପାନ୍ତରୀକରଣ ପାଇଁ ସରକାରୀ ମାନ୍ୟତା ପ୍ରଦାନ। ପୁରାତନ ଶୈବପୀଠ ବାବା ଆଖଣ୍ଡଳମଣି ଧାମର ରୂପାନ୍ତରୀକରଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମାନ୍ୟତା ପ୍ରଦାନ କରାଯାଇଛି। 5ଟି ସଚିବ ଭିକେ ପାଣ୍ଡିଆନ କାର୍ଯ୍ୟ ସମ୍ପନ୍ନ ପାଇଁ ଆଖଣ୍ଡଳମଣିଙ୍କ ଦର୍ଶନ ପାଇଁ ଆସିଥିଲେ। ଏହି ପ୍ରୋଗ୍ରାମରେ 10,000ରୁ ଅଧିକ ଲୋକଙ୍କର ସମାଗମ ହୋଇଥିଲା। ଏହି 10,000 ଲୋକମାନଙ୍କ ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ବ୍ୟବସ୍ଥା କରାଯାଇଥିଲା।
ପାଞ୍ଚ ଟିକିରି ଘାଟରୁ ଗାଦି ଉପରେ 5 ଟିକିରି ରାସ୍ତା ପର୍ଯ୍ୟନ୍ତ ସେତୁ ବନେଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 50 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଚାନ୍ଦବାଲି ଟାଉନରେ ମୋତେ ଅନୁରୋଧ କରାଗଲା, ସବୁ ଗ୍ରାମାଞ୍ଚଳକୁ ପିଇବା ପାଣି ପାଇପ୍ ଜରିଆରେ ପହଞ୍ଚିବ, କିନ୍ତୁ ଚାନ୍ଦବାଲି ଟାଉନକୁ ଏଇ ପାଇପ୍ ଜରିଆରେ ପାଣି ପହଞ୍ଚିବାର ଯୋଜନା ନାହିଁ ବୋଲିକି ମୋତେ ଆପଣମାନେ କହିଥିଲେ। ମୁଁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ କି କହିଥିଲି, ଆପଣଙ୍କର ପ୍ରିୟ
ଆରଡ଼ିରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।